ବିଜେପିର ଦ୍ୱିତୀୟ ତାଲିକାରେ ବି କେନ୍ଦ୍ରମନ୍ତ୍ରୀ ନିରାଶ। କଣ ହେବ ବିଶ୍ୱେଶ୍ୱର ଟୁଡୁଙ୍କ ରାଜନୈତିକ ଭବିଷ୍ୟତ? କେଉଁ ଆସନରୁ ମିଳିବ ଟିକେଟ୍? ବିଜେପିର ଦ୍ୱିତୀୟ ତାଲିକାରେ ବି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ନିରାଶ ହେବାକୁ ପଡ଼ିଛି। କୌଣସି ବିଧାନସଭା ଆସନରେ ତାଙ୍କୁ ଟିକେଟ୍ ଦେଇନାହିଁ ଦଳ। ଏହାଛଡ଼ା ସାରସକଣା ବିଧାୟକ ବୁଧାନ ମୁର୍ମୁଙ୍କ ଟିକେଟ୍ କଟିଛି। ଏଥିରେ ଅସନ୍ତୋଷ ପ୍ରକାଶ କରି ତାଙ୍କ ଟିକେଟ୍ କାହିଁକି କଟିଲା ବୋଲି ପ୍ରଶ୍ନ କରି ବର୍ଷିଛନ୍ତି ବୁଧାନ ମୁର୍ମୁ। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହେଲା, କିନ୍ତୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ସାମିଲ ହେଲାନି। କୁହାଯାଉଥିଲା, ମୟୂରଭଞ୍ଜ ଲୋକସଭା ଆସନରେ ବାକି ଥିବା ବାଙ୍ଗିରିପୋଷି, କରଞ୍ଜିଆ ଓ ସାରସକଣା ବିଧାନସଭା ଆସନରେ କେନ୍ଦ୍ରମନ୍ତ୍ରୀଙ୍କୁ ଥଇଥାନ କରିପାରେ ବିଜେପି। କିନ୍ତୁ ଏଥର ବି ବିଶ୍ୱେଶ୍ୱରଙ୍କୁ ନିରାଶ ହେବାକୁ ପଡ଼ିଛି। ଏହା କେନ୍ଦ୍ରମନ୍ତ୍ରୀଙ୍କୁ ଶକ୍ତ ଝଟକା ଦେଇଛି। ମୟୂରଭଞ୍ଜ ସାଂସଦ ଭାବେ ଲୋକସଭା ଯାଇଥିବା ଟୁଡୁ ବିଜେପିର ଆଦିବାସୀ ଚେହେରା ଥିଲେ। ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବି ସାମିଲ କରାଯାଇଥିଲା। ହେଲେ କେନ୍ଦ୍ରମନ୍ତ୍ରୀ ହେବା ପରେ ଅନେକ ବିବାଦରେ ଫସି ରହିଥିଲେ ବିଶ୍ୱେଶ୍ୱର ଟୁଡୁ। ମୟୂରଭଞ୍ଜରେ ସରକାରୀ ଅଧିକାରୀଙ୍କ ସହ ହାତାହାତିକୁ ନେଇ ବଡ଼ ବିବାଦକୁ ଆସିଥିଲେ କେନ୍ଦ୍ରମନ୍ତ୍ରୀ। ବିଜେପି ଆଉ 16 ଆସନରେ ପ୍ରାର୍ଥୀ ଘୋଷଣା କରିବ। ମୟୂରଭଞ୍ଜର ସବୁ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଦଳ। ଆଉ ଯେଉଁ ସବୁ ଆସନ ବାକି ରହିଛି, ସେଠାରେ ବିଶ୍ୱେଶ୍ୱର ଟୁଡୁଙ୍କୁ ଟିକେଟ୍ ମିଳିବା ଆଶା କ୍ଷୀଣ ବୋଲି କୁହାଯାଉଛି। 19 ଜଣିଆ ତାଲିକାରେ ସାରସକଣା ବିଧାୟକ ବୁଧାନ ମୁର୍ମୁଙ୍କ ଟିକେଟ୍ କଟିଛି। ତାଙ୍କ ସ୍ଥାନରେ ଭାଦବ ହାଁସଦା ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଆଉ ଟିକେଟ୍ କଟିବା ପରେ ବିଜେପି ଉପରେ ବର୍ଷିଛନ୍ତି ବିଧାୟକ। ଟିକେଟ୍ ଦେଇନଥିବା ନେତାଙ୍କୁ ବିଜେପି କେଉଁଠି ଥଇଥାନ କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ନେତା ମନ ବୁଝାଇ ରହିବେ ନା ଦଳ ଡେଇଁବେ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।